ପ୍ରଧାନମନ୍ତ୍ରୀ ମୋଦି ଭ୍ଲାଦିମିର ପୁଟିନଙ୍କ ସହିତ ବା ରଷିଆ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ପୁଟିନ ନିଜେ କହିଥିଲେ ଯେ ବର୍ତ୍ତମାନ ମୋଦି ଆଉ ପୁଟିନଙ୍କ ଭିତରେ ସମ୍ପର୍କ ଏତେ ବଢ଼ିଯାଇଛି ଯେ ଏଥିପାଇଁ ଗୋଟେ ଟ୍ରାନ୍ସଲେଟରର ଆବଶ୍ୟକତା ନାହିଁ। ଡୋଭାଲ ଆଉ ୱାଙ୍ଗ ୟି ଏମାନେ ମଧ୍ୟ ଗୋଟେ ଅଫିସିଆଲ ଆଲୋଚନା କରିବେ ଯେ କ'ଣ କ'ଣ ହେଇପାରିବ, କ'ଣ କ'ଣ ନ ହେଇପାରିବ। କିନ୍ତୁ ବର୍ତ୍ତମାନ ଗୋଟେ ଫର୍ମାଲ ଟକ୍ କରାଯାଇଛି ଏବଂ ଗୋଟେ ଆଲୋଚନା କରାଯାଇଛି ଯେ ଭାରତ ପକ୍ଷରୁ ଡୋଭାଲ ଆଉ ଚାଇନା ପକ୍ଷରୁ ୱାଙ୍ଗ ୟିକୁ ନିଯୁକ୍ତି କରାଯାଇଛି। ମୋଦି ଆଉ ଜିନପିଙ୍ଗଙ୍କ ଯୋଉ ହାତ ମିଳିବାର ଫଟୋ, ଇଏ ଫଟୋ ହିଁ ଗୋଟେ ହେଉଛି ମାନେ କହିପାରିବା ଯେ ଗୋଟେ ଐତିହାସିକ ଫଟୋ। କାହିଁକି ନା ଏଇ ଯୋଉ ଫଟୋ ଆମେ ଦେଖିବା ପାଇଁ, କାହିଁକିନା 5 ବର୍ଷ ତଳେ ଆମେ ଏହିପରି ଭାବରେ ମୋଦି ଆଉ ଜିନପିଙ୍ଗକୁ ଦେଖିଥିଲୁ, କିନ୍ତୁ 5 ବର୍ଷ ହେଲାଣି ଦ୍ୱିପାକ୍ଷିକ ଆଲୋଚନା ଦୁଇ ରାଷ୍ଟ୍ରନେତାଙ୍କ ଭିତରେ ନଥିଲା। ରୁଷିଆରେ ବଡ଼ ଆୟୋଜନ କରିଛନ୍ତି ଭ୍ଲାଦିମିର ପୁଟିନ, ଆଉ ଏ ଆୟୋଜନକୁ ଦେଖିକି ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ ମଧ୍ୟ ଜଳୁଛନ୍ତି। ଏ ଜଳିବାର କାରଣ କ'ଣ, କାହିଁକି ସେମାନେ ଜଳୁଛନ୍ତି ଏବଂ ଏଇ ଯୋଉ ପୁରା ଯୋଉ ଆୟୋଜନ ଥିଲା ପୁଟିନଙ୍କର, ସେ ଆୟୋଜନକୁ ତୀକ୍ଷ୍ଣ ଭାବେ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ ମଧ୍ୟ ନଜର ରଖିଥିଲେ ଯେ ସେଠାରେ କ'ଣ ଚାଲିଛି, କେଉଁ ରାଜନେତାମାନେ ଯାଉଛନ୍ତି, କ'ଣ ଆଲୋଚନା କରୁଛନ୍ତି ଏବଂ କ'ଣ କ'ଣ ଅଗ୍ରଗତି ହେଉଛି ଘଟଣାର। ଏ ସମସ୍ତ ଘଟଣାର ନଜର ବର୍ତ୍ତମାନ ରଷିଆର କଜାନରେ ଯେଉଁ 16ତମ ବ୍ରିକ୍ସ ସମ୍ମିଳନୀ ଚାଲିଥିଲା ତା ଉପରେ ଥିଲା ସାରା ବିଶ୍ୱର ନଜର। ବ୍ରିକ୍ସ କ'ଣ, ସେ ସମ୍ମିଳନୀର ଇମ୍ପୋର୍ଟାନ୍ସଟି କ'ଣ, କୋଉ କୋଉ ରାଜନେତା ଯାଇଥିଲେ, ଭାରତ ଯାଇଥିଲେ କି ନାହିଁ, ସେ ସମସ୍ତ ବିଷୟରେ ଆଲୋଚନା କରିବା। ତେବେ ଇଏ ଦେଖିପାରୁଛନ୍ତି ଫଟୋ ଯେ 23 ଆଉ 24 ତାରିଖ ଅକ୍ଟୋବରର 2 ଦିନିଆ ରଷିଆ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଯେତେବେଳେ ମୋଦି ରଷିଆରେ ପହଞ୍ଚିଥିଲେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି, ରେଡ୍ କାର୍ପେଟ୍ ବିଛାଯାଇଛି ବିମାନ ବନ୍ଦରରେ ଏବଂ ଏଥିସହିତ ତାଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ତାକୁ ମଧ୍ୟ ବିମାନ ବନ୍ଦରରେ ମୋଦିଙ୍କ ପାଇଁ ଅଣାଯାଇଥିଲା ଗୋଟେ ଭବ୍ୟ ସ୍ୱାଗତ ହିସାବରେ। ତେଣୁ ଦେଖିପାରୁଛନ୍ତି ଯେ ଭବ୍ୟ ସ୍ୱାଗତ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ରଷିଆ ବିମାନ ବନ୍ଦରରେ ହେଇଛି ଏବଂ ରଷିଆରେ ହେଇଛି। ଆଉ ରଷିଆର କଜାନରେ 16ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାକି 23 ଆଉ 24 ତାରିଖରେ ଥିଲା। ତେବେ ଏହି ସମ୍ମିଳନୀରେ ବ୍ରିକ୍ସ ସମ୍ମିଳନୀରେ ତ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି ଏବଂ କ'ଣ ଆଲୋଚନା କରିଛନ୍ତି ଆମେ କଥା ହେବା, କିନ୍ତୁ ଏତଦ୍ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଭ୍ଲାଦିମିର ପୁଟିନଙ୍କ ସହିତ ବା ରଷିଆ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ୟୁକ୍ରେନ ଯୁଦ୍ଧକୁ ନେଇକି କୁହନ୍ତୁ କିମ୍ବା ଦୁଇ ଦେଶର ଯେଉଁ ଦ୍ୱିପାକ୍ଷିକ ପ୍ରସଙ୍ଗ ଗୁଡ଼ିକ ରହିଛି, ଆମେ ଶକ୍ତି କହିପାରିବା, ଡିଫେନ୍ସ କହିପାରିବା, ଏ ସମସ୍ତ ପ୍ରସଙ୍ଗରେ ମଧ୍ୟ ଦୁଇ ଦେଶ ଆଲୋଚନା କରିଛନ୍ତି, ପ୍ରତିନିଧି ସ୍ତରୀୟ ଏବଂ ଦ୍ୱିପାକ୍ଷିକ ଆଲୋଚନା। ଆଉ ଏଇ ଯେଉଁ ଆଲୋଚନାର ଯେଉଁ ବଡି ଲାଙ୍ଗୁଏଜଟି ଥିଲା, ଏଇ ଦେଖିବ ତାକୁ ଫଟୋରେ ମୁଁ ଜୁମ୍ କରୁଛି, କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ, ଜୟଶଙ୍କରଙ୍କ ହସ, ଏଠି ଡୋଭାଲ ଅଛନ୍ତି ଡୋଭାଲଙ୍କ ହସ ଏବଂ ଏପଟେ ପୁଟିନ, ଏ ସମସ୍ତ ଯେଉଁ ବଡି ଲାଙ୍ଗୁଏଜ ଥିଲା, ଇଏ ଫଟୋ ଭାଇରାଲ ହେବା ପରେ ମଧ୍ୟ ଆମେରିକାକୁ ଏ ଜିନିଷ ହଜମ ହେଇନି। କାହିଁକି ହେଇନି ବର୍ତ୍ତମାନ ଦେଖିବା। ଇଏ ଦେଖନ୍ତୁ, ଯେଉଁ ସମୟରେ ଏଇ ଦ୍ୱିପାକ୍ଷିକ ଆଲୋଚନାକୁ ଯେତେବେଳେ ପୁଟିନ ସମ୍ବୋଧନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ସେହି ସମୟରେ ଆରମ୍ଭରେ ହିଁ ପୁଟିନ କିଛି କହିବା ଆଗରୁ, ମାନେ ପୁଟିନ ଜଷ୍ଟ କହିବା ଆରମ୍ଭ କରିଥିଲେ, ତାପରେ ପ୍ରଧାନମନ୍ତ୍ରୀ ମୋଦି ସାମାନ୍ୟ ହସିଥିଲେ। ଆଉ ଏ ଘଟଣା ପରେ ପୁଟିନ ନିଜେ କହିଥିଲେ ଯେ ବର୍ତ୍ତମାନ ମୋଦି ଆଉ ପୁଟିନଙ୍କ ଭିତରେ ସମ୍ପର୍କ ଏତେ ବଢ଼ିଯାଇଛି ଯେ ଏଥିପାଇଁ ଗୋଟେ ଟ୍ରାନ୍ସଲେଟରର ଆବଶ୍ୟକତା ନାହିଁ, କାହିଁକିନା ରଷିଆର ପ୍ରଧାନମନ୍ତ୍ରୀ ରଷିଆନ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି ଏବଂ ମୋଦି ଭାରତୀୟ ଭାଷା ଯାହା ହିନ୍ଦୀରେ କଥାବାର୍ତ୍ତା କରନ୍ତି, ଯେଉଁଥିପାଇଁ କି ଗୋଟେ ଟ୍ରାନ୍ସଲେଟରର ଆବଶ୍ୟକତା ପଡ଼ିଥାଏ। ତ ଏଇ ଯେଉଁ ଘଟଣା ଯେତେବେଳେ ପୁଟିନ ଯେତେବେଳେ ସମ୍ବୋଧନଟି ଆରମ୍ଭ କରିଥିଲେ ମୋଦିଙ୍କୁ ନେଇକି, ସେଇ ସମୟରେ ପୁଟିନ କହିଥିଲେ ଯେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼ ହେଇଗଲାଣି ଯେ ଆଉ ଟ୍ରାନ୍ସଲେଟରର ଆବଶ୍ୟକତା ନାହିଁ, ମୁଁ କ'ଣ କହିବାକୁ ଚାହୁଁଛି ମୋ ଭାବାଭଙ୍ଗୀରୁ ହିଁ ବୁଝିପାରୁଛନ୍ତି ମୋଦି। ଇଏ ହିଁ ଗୋଟେ ବଡ଼ କଥା। ଦେଖିପାରୁଛନ୍ତି, even without a translator Putin on how well PM Modi understand hims, ଅର୍ଥାତ୍ ମୋଦି କିପରି ଭାବରେ ପୁଟିନକୁ ବୁଝନ୍ତି ତାହା ହିଁ ଦର୍ଶାଉଛି। ଆଉ ଏକଥା କହିବା ପରେ ଯେଉଁ ମିଟିଂରେ ହିଁ ସାଙ୍ଗେ ସାଙ୍ଗେ ଦେଖିପାରୁଛନ୍ତି ସମସ୍ତଙ୍କ ବଡି ଲାଙ୍ଗୁଏଜ କିପରି ଚେଞ୍ଜ ହେଇଥିଲା। ପ୍ରଧାନମନ୍ତ୍ରୀ ମୋଦି ହସିଥିଲେ, ଜୟଶଙ୍କର ହସିଥିଲେ, ପୁଟିନ ନିଜେ ମଧ୍ୟ ହସୁଛନ୍ତି। ଅର୍ଥାତ୍ ଦୁଇ ଦେଶର ସମ୍ପର୍କ ବର୍ତ୍ତମାନ କେତେ ଗାଢ଼ ବା କେତେ ଷ୍ଟ୍ରଙ୍ଗ ବା କେତେ ମଜବୁତ, ଇଏ ସାରା ବିଶ୍ୱକୁ ମେସେଜ ଗଲା। କାହିଁକି ନା ଆମେ ଦେଖିଛନ୍ତି ଯେଉଁ କାନାଡା କେସ୍ରେ ଯେଉଁ ଟ୍ରୁଡୋ, ଯେଉଁ ଆମେ କହିପାରିବା ପନ୍ନୁକୁ ନେଇକି ଯେଉଁ କେସ୍ ଚାଲିଥିଲା ଏବଂ କାନାଡା ଯେଉଁଭଳି ଭାବରେ ଭାରତର ପକ୍ଷ ରଖିଥିଲା, ତାପରେ ପରେ ଆମେରିକା କିପରି ଭାବରେ କାନାଡାକୁ ସମର୍ଥନ ଜଣାଇଥିଲା, ଭାରତ ମଧ୍ୟ ଏ କେସ୍ରେ ଉତ୍ତରଦାୟୀ ହଉ ସେ କଥା କହିଥିଲା। ତେଣୁ ଗୋଟେ ଯେତେବେଳେ ମୁସ୍କିଲ ସମୟ ଆସିଛି, ଆମେରିକା ଭାରତ ସାଙ୍ଗରେ ଛିଡ଼ା ନ ହେଇକି କାନାଡାର ସାଥ ଦେଇଛି। ଆଉ ଏ ଜିନିଷ ପରେ ରଷିଆ ସହିତ କିନ୍ତୁ ଭାରତର ସମ୍ପର୍କ କିପରି ଭାବରେ ମଜବୁତ ଅଛି, ଇଏ ହେଉଛି ଗୋଟେ ବଡ଼ ମେସେଜ। ଆଉ ଏ ବଡ଼ ମେସେଜ ଦେଖିବା ପରେ କୋଉଠି ନା କୋଉଠି ଆମେରିକାକୁ ମଧ୍ୟ ଏ ଜିନିଷ ଦେହରେ ଯାଇନି ଯେ ରଷିଆ ଆଉ ଭାରତର ସମ୍ପର୍କ ନିବିଡ଼ ହେବା, ଏ ଜିନିଷ ଭାରତ ମାନେ ଆମେରିକାକୁ ମଧ୍ୟ ହଜମ ହୋଇନାହିଁ। ଇଏ ଗଲା ଗୋଟେ ଇଭେଣ୍ଟ। ତାପରେ କ'ଣ ହେଇଛି ଇଏ ଦେଖନ୍ତୁ, ଇଏ ହେଲେ ସେ ବ୍ରିକ୍ସର ଯେଉଁମାନେ ହେଉଛନ୍ତି, ଯେଉଁ କହିବାର ଅଛି ବ୍ରିକ୍ସର ଯେଉଁମାନେ ମେମ୍ବର ଅଛନ୍ତି ବା ବ୍ରିକ୍ସ ଯେଉଁ ସଦସ୍ୟ, ସମସ୍ତଙ୍କର ହେଉଛି ଗୋଟେ ଗ୍ରୁପ୍ ସେସନ୍, ଗ୍ରୁପ୍ ଫଟୋ। ଆଉ ଏ ଫଟୋ ହିଁ ମଧ୍ୟ ଗୋଟେ ହେଉଛି କହିପାରିବା ଯେ ଗୋଟେ ବଡ଼ ମେସେଜ ଦେଉଛି ସାରା ବିଶ୍ୱକୁ। କାହିଁକିନା ଯେମିତି ଗୋଟେ ସାରା ବିଶ୍ୱରେ G7 ଯେମିତି ଆମେ ଶୁଣିଛନ୍ତି ଯେ 7ଟି ବଡ଼ ବଡ଼ ଦେଶକୁ ନେଇକି ଗୋଟେ G7 ସମ୍ମିଳନୀ ହେଇଛି, ଯେଉଁଥିରେ ଭାରତ ସଦସ୍ୟତା ନାହିଁ। କେବଳ G7 କହିପାରିବା, ଆମେରିକା କୁହନ୍ତୁ, କାନାଡା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏଭଳିକୁ ନେଇକି ଇଟାଲୀ କୁହନ୍ତୁ, ଏମାନଙ୍କୁ ନେଇକି G7 ଯେଉଁଭଳି ଭାବରେ ତିଆରି ହେଇଛି, ବ୍ରିକ୍ସ ମଧ୍ୟ ସେପରି ବଡ଼ ବଡ଼ ଦେଶମାନଙ୍କର ସମାରୋହ ଯିଏକି ଏସିଆରେ କାହିଁକି କିଏ କିଏ ଅଛନ୍ତି, ଯେଉଁଥିରେ କି ଅଛନ୍ତି ମୋଦି ଅଛନ୍ତି, ପୁଟିନ ରଷିଆର, ଜିନପିଙ୍ଗ ଚାଇନାର, UAE ନିକଟରେ ହିଁ ସାମିଲ ହେଇଛନ୍ତି, ଗତ ବର୍ଷ UAE ସାମିଲ ହେଇଛି। ଇଏ ଦେଖିପାରୁଛନ୍ତି, ଏ ଯେଉଁ ଅଛନ୍ତି ଯେଉଁ ରାଷ୍ଟ୍ରମୁଖ୍ୟ, ଇଏ ହେଉଛନ୍ତି ଇରାନର ରାଷ୍ଟ୍ରପତି ପେଜେସ୍କିଆନ, ଇଏ ଅଛନ୍ତି। ଏପଟେ ହେଉଛି ସାଉଥ ଆଫ୍ରିକାର ରାଷ୍ଟ୍ରପତି, ଇଏ ହେଉଛନ୍ତି ସିରିଲ ରାମାଫୋସା, ଇଏ ଇଜିପ୍ଟର ଅଛନ୍ତି ହେଉଛି ଅଲସିସି। ତ ଦେଖିପାରୁଛନ୍ତି ଏଇ 10ଟି ଦେଶ, ଅର୍ଥାତ୍ ଏଇ 10ଟି ଦେଶକୁ ଯଦି ଆମେ ମିଶେଇବା, ତାର ଯଦି ମୁଁ କହିବି ଯେ କେତେ ପରସେଣ୍ଟ ହେଉଛି ପପୁଲେସନ୍, ନା ପାଖାପାଖି କହିପାରିବା ଯେ 45%, ଯେ ସାରା ବିଶ୍ୱର ଯେତେ ପ୍ରତିଶତ ଲୋକ ଅଛନ୍ତି ଏଇ 10ଟା ଦେଶକୁ ମିଶାଇ ଦେଲେ ସେତିକି ଦେଶ ବର୍ତ୍ତମାନ ଅଛନ୍ତି ଗ୍ରୁପରେ। କିନ୍ତୁ G7 କେତେ କହିବି ନା G7 ଅତି କମ୍, ତାର ଅଧା 20% ପାଖାପାଖି। ଆଉ ଯଦି ମୁଁ ଗ୍ଲୋବାଲ GDP କଥା କହିବି, ଯଦି ଏ 10ଟି ଦେଶର ଯଦି ମୁଁ GDPକୁ ମିଶାଇବି, ତେବେ ଏ GDP ମଧ୍ୟ ସାରା ବିଶ୍ୱରେ 35% GDP ଏଇ 10ଟି ଦେଶ ପାଖରେ ବର୍ତ୍ତମାନ ଅଛି। ଆଉ ସେଇ 10ଟି ଦେଶ ବର୍ତ୍ତମାନ ବ୍ରିକ୍ସର ସଦସ୍ୟ, ବ୍ରିକ୍ସର ସମ୍ମିଳନୀ କରିଛନ୍ତି କୋଉଠି ନା ରଷିଆରେ। କାରଣ ପ୍ରତିବର୍ଷ ଯେଉଁ ସଦସ୍ୟ ଦେଶଗୁଡ଼ିକ ଅଛନ୍ତି ସେମାନଙ୍କ ସେଇ ଦେଶଗୁଡ଼ିକରେ ହିଁ ଏହି ସମ୍ମିଳନୀ ଆୟୋଜିତ ହୋଇଥାଏ। ଆଉ ଯଦି ମୁଁ G7 କଥା କହିବି, ତେବେ G7 ସମ୍ମିଳନୀରେ ପାଖାପାଖି 20% ଗ୍ଲୋବାଲ GDP ହେଉଛି G7 ଦେଶର। ତ ସେଥିପାଇଁ ବ୍ରିକ୍ସ ଦେଶ ଗୋଟେ ବହୁତ ବଡ଼, କାରଣ ବ୍ରିକ୍ସର ଏକ୍ସପାନ୍ସନ୍ ହେଉଛି, ଅର୍ଥାତ୍ ବ୍ରିକ୍ସ ମଧ୍ୟ ବଡ଼ ହେଇକା ଯାଉଛି। ପୂର୍ବରୁ 5ଟି ଦେଶ ମାତ୍ର ଥିଲେ, କିନ୍ତୁ ବର୍ତ୍ତମାନ 10ରେ ପହଞ୍ଚିଛି। ଏପରିକି କୁହାଯାଉଛି ଯେ ଆହୁରି 40ଟି ଦେଶ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ବ୍ରିକ୍ସରେ ମିଶିବା ପାଇଁ, ଏବଂ ଏ ଯେଉଁ 40ଟି ଦେଶ ମଧ୍ୟରେ ତୁର୍କୀ ଆଉ ଇଣ୍ଡୋନେସିଆ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଏପରିକି ତୁର୍କୀର ରାଷ୍ଟ୍ରପତି ମଧ୍ୟ ରଷିଆରେ ପହଞ୍ଚନ୍ତି। ଆଉ ଏ ଘଟଣାକୁ ମଧ୍ୟ ମୁଁ ଆଗକୁ ଆଲୋଚନା କରିବି ଯେ ତୁର୍କୀ ରଷିଆରେ ପହଞ୍ଚିବା କେତେ ଗୁରୁତ୍ୱପୂର୍ଣ୍ଣ। ତ ଦେଖିପାରୁଥିଲେ ଯେ ବ୍ରିକ୍ସର 10ଟି ଯାକ କହିପାରିବା ଯେ ଦେଶ ଏଠି 9 ଜଣ ଅଛନ୍ତି, କିନ୍ତୁ 10 ଜଣଙ୍କର ମଧ୍ୟ ଫଟୋ ସାଇଟ୍ରେ ଅଛି, ବୋଧେ ଫଟୋ କଟିଯାଇଛି। ତେବେ 10ଟି ରାଷ୍ଟ୍ର ନେତା ବର୍ତ୍ତମାନ ବ୍ରିକ୍ସ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଆଉ ତାପରେ ସିଏ ଗଲା ଗୋଟେ ଆଙ୍ଗେଲ ଯେ ବ୍ରିକ୍ସ କଥାକୁ ନେଇକି, କିନ୍ତୁ ବ୍ରିକ୍ସ ସାଇଡ୍ ଲାଇନ୍ରେ ଅର୍ଥାତ୍ ବ୍ରିକ୍ସ ସମ୍ମିଳନୀ ତ ଚାଲିଥିଲା, ତା ବାଦ ପ୍ରଧାନମନ୍ତ୍ରୀ ମୋଦି ଅନେକ ଦେଶ ସହିତ ବାଇଲେଟ୍ରାଲ ଟକ୍ କରିଛନ୍ତି, ଅର୍ଥାତ୍ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଆଉ ଏ ଦ୍ୱିପାକ୍ଷିକ ଆଲୋଚନାର ସବୁଠୁ ବଡ଼ ଖବର ଦେଖିପାରୁଛନ୍ତି ଏଇ ଯେଉଁ ଫଟୋ, ଅର୍ଥାତ୍ ଯେଉଁ ମୋଦି ଆଉ ଜିନପିଙ୍ଗଙ୍କ ଯେଉଁ ହାତ ମିଳିବାର ଫଟୋ, ଇଏ ଫଟୋ ହିଁ ଗୋଟେ ହେଉଛି ମାନେ କହିପାରିବା ଯେ ଗୋଟେ ଐତିହାସିକ ଫଟୋ। କାହିଁକି ନା ଏଇ ଯେଉଁ ଫଟୋ ଆମେ ଦେଖିବା ପାଇଁ, କାହିଁକିନା 5 ବର୍ଷ ତଳେ ଆମେ ଏହିପରି ଭାବରେ ମୋଦି ଆଉ ଜିନପିଙ୍ଗକୁ ଦେଖିଥିଲୁ, କିନ୍ତୁ 5 ବର୍ଷ ହେଲାଣି ଦ୍ୱିପାକ୍ଷିକ ଆଲୋଚନା ଦୁଇ ରାଷ୍ଟ୍ରନେତାଙ୍କ ଭିତରେ ନଥିଲା। କାହିଁକି ନା ଯେଉଁ 2020 ମସିହାରେ ଯେଉଁ ଗଲୱାନରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଚୀନ ଆଉ ଭାରତକୁ ନେଇକି ଆମର 20 ଯବାନ ଶହୀଦ ହେଇଥିଲେ, ଚୀନର 60 ଯବାନ ଶହୀଦ ହେଇଥିଲେ, ଏବଂ ତା ପରଠାରୁ ହିଁ ଭାରତ ଆଉ ଚୀନ ସମ୍ପର୍କରେ ଅତି ତିକ୍ତତା ହେଇଥିଲା, ଦୁଇ ଦେଶ ସାମ୍ନାସାମ୍ନି କଥା ମଧ୍ୟ ହେଉନଥିଲେ। କିନ୍ତୁ 5 ବର୍ଷ ପରେ ବର୍ତ୍ତମାନ ଏ ଦେଖିପାରୁଛନ୍ତି ଯେ ଦୁଇ ଦେଶର ରାଷ୍ଟ୍ରନେତା ବର୍ତ୍ତମାନ ହାତ ମିଳାଇଛନ୍ତି, ଏକା ସାଙ୍ଗରେ ଛିଡ଼ା ହୋଇଛନ୍ତି, ଏପରିକି ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଇଏ ଦେଖନ୍ତୁ ବ୍ରିକ୍ସର ସାଇଡ୍ ଲାଇନ୍ରେ ଏଇଠି ଜିନପିଙ୍ଗ ଅଛନ୍ତି, ଆଉ ଥରେ ଦେଖେଇବି, ଜିନପିଙ୍ଗ ଅଛନ୍ତି ଏବଂ ମୋଦି। ତ ଦୁଇ ଦେଶର ରାଷ୍ଟ୍ରନେତା ମଧ୍ୟ ଆଲୋଚନା କରିଛନ୍ତି। ଆଉ ଏ ଘଟଣା 5 ବର୍ଷ ପରେ ଘଟୁଛି। ଆଉ ଏ ଘଟଣା ମଧ୍ୟ ଯେଉଁ ଘଟିବା ଯେ ଦୁଇ ଦେଶ ଚୀନ ଆଉ ଭାରତ ପାଖକୁ ଆସିବା, ଏ ମଧ୍ୟ ଆମେରିକା ଚାହୁଁନଥିଲା, କିନ୍ତୁ ୟାକୁ କରି ଦେଖାଇଛନ୍ତି କିଏ ନା ପୁଟିନ। ଏ ଯେଉଁ ଫଟୋ ଦେଖୁଛନ୍ତି, ଏ ଦେଖିପାରୁଛନ୍ତି, କାହିଁକିନା ଯେଉଁ ବ୍ରିକ୍ସ ସମ୍ମିଳନୀ ଚାଲିଥିଲା ସେଇ ସମୟରେ ଡିନର ମଧ୍ୟ ଆୟୋଜନ କରାଯାଇଥିଲା, ଗାଲା ଡିନର, ଏବଂ ସେଇ ଗାଲା ଡିନରରେ ଗୋଟେ ପଟେ ଜିନପିଙ୍ଗ ବସିଛନ୍ତି, ଗୋଟେ ପଟେ ମୋଦି ବସିଛନ୍ତି ଏବଂ ମଝିରେ ପୁଟିନ ବସିଛନ୍ତି। ଆଉ ଏ ଦୁଇ ଦେଶକୁ ଏକାଠି ଆଣିବାର ମୁଖ୍ୟ ନାୟକ ମଧ୍ୟ କିଏ ନା ପୁଟିନ। ପୁଟିନ ନଥିଲେ ହୁଏତ ଦୁଇ ଦେଶ ମଧ୍ୟରେ ତିକ୍ତତା ଏତେ କମି ନଥାନ୍ତା, ସେମିତି ହିଁ ହେଇକି ରହିଥାନ୍ତା। ଆଉ ଏଇ ଯେଉଁ ଆଲୋଚନା ବା ଏଇ ଯେଉଁ ଫଟୋ, ଏଇ ଯେଉଁ ହାତ ମିଳିବାର ଯେଉଁ ଦୃଶ୍ୟ, ଏ ଦୃଶ୍ୟର ଗୋଟେ ଦିନକ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ବା ଏ ଯେଉଁ ବାଇଲେଟ୍ରାଲ ଟକ୍ସ ପୂର୍ବରୁ ହିଁ ଗୋଟେ ଖବର ଆସିକି ପହଞ୍ଚିଥିଲା ଯେ LACକୁ ନେଇକି ଯେଉଁ ଦୁଇ ଦେଶ ମଧ୍ୟରେ ତିକ୍ତତା ଥିଲା, ପେଟ୍ରୋଲିଂକୁ ନେଇକି ଯେଉଁ ଚୁକ୍ତି ଥିଲା, ସିଏ ବର୍ତ୍ତମାନ ଗୋଟେ ସମାଧାନ ଆଡ଼କୁ ଯାଇଛି। ନିଜ ନିଜ ଦେଶରେ ରହିକି ନିଜ ନିଜ ଦେଶର ଯେଉଁମାନେ ସୈନ୍ୟ ଅଛନ୍ତି ସେମାନେ ପେଟ୍ରୋଲିଂ କରିବେ LAC ଅର୍ଥାତ୍ ଯେଉଁ ଗଲୱାନ ଭ୍ୟାଲି ପାଖରେ। ଏ ଯେଉଁ ଜିନିଷ ଯେଉଁ ଲମ୍ବା 5 ବର୍ଷ ହେଲା ସମାଧାନ ହେଇପାରୁନଥିଲା, ଏ ଗୋଟିଏ ବୈଠକ ପୂର୍ବରୁ ହିଁ ସମାଧାନ ହେଇଯାଇଛି। ଅର୍ଥାତ୍ ୟା ପଛରେ ବି ରଷିଆର ହିଁ ହାତ ଅଛି, କାହିଁକିନା ରଷିଆ ହିଁ ଚାହିଁଥିଲା ଯେତେ ପର୍ଯ୍ୟନ୍ତ ମହାଦେଶ ଭାରତ ଆଉ ଚୀନ ପରି ଦେଶ ଦୁଇ ଜଣ ଏକ ସାଙ୍ଗରେ ନ ଆସିବେ, ଗୋଟିଏ ଟେବୁଲରେ ନ ବସିବେ, ସେତେ ପର୍ଯ୍ୟନ୍ତ ସେ ଆମେରିକାକୁ ଷ୍ଟ୍ରଙ୍ଗ ମେସେଜ ଦେଇପାରିବେ ନାହିଁ। କାହିଁକିନା ଆମେରିକା ଚେଷ୍ଟା କରିଥିଲା ଯେ ରଷିଆକୁ ପୁରା ଆଇସୋଲେଟ୍ କରିବା ପାଇଁ ରଷିଆ ୟୁକ୍ରେନ୍ ଯୁଦ୍ଧରେ, କିନ୍ତୁ ବର୍ତ୍ତମାନ ରଷିଆ ହିଁ ଦେଖାଇ ଦେଇଛନ୍ତି ଯେ 10ଟି ଦେଶ ସମେତ ଆହୁରି 25ଟି ଦେଶ, ଅର୍ଥାତ୍ ଟୋଟାଲ 25ଟି ଦେଶର ରାଷ୍ଟ୍ରନେତାମାନେ କଜାନରେ ଏକାଠି ହୋଇଥିଲେ, ସାମିଲ ହୋଇଥିଲେ, ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି। କାହିଁକିନା ଯେଉଁ ଚେଷ୍ଟା କରିଥିଲା ଆମେରିକା ସୁଇଫ୍ଟରୁ ବାହାର କରିଦେଇଥିଲା, ଆମେରିକା ଦୁନିଆ ସାରା ସାଙ୍କସନ୍ ମଧ୍ୟ ରଷିଆ ଉପରେ ଲଗାଇଥିଲା, କିନ୍ତୁ ତାପରେ ବି ରଷିଆ ଯିଏ କେତେ ବଡ଼ ଗ୍ଲୋବାଲ ପାୱାର ତାହା ବର୍ତ୍ତମାନ ପୁଟିନ ଦେଖାଇ ଦେଇଛନ୍ତି। 25ଟା ଦେଶର ବଡ଼ ବଡ଼ ଦେଶର ରାଷ୍ଟ୍ରନେତା ମଧ୍ୟ ବର୍ତ୍ତମାନ ଆସିକି ରଷିଆରେ ପହଞ୍ଚନ୍ତି। ଏପରିକି ଇରାନର ରାଷ୍ଟ୍ରପତି ଯିଏକି ବର୍ତ୍ତମାନ ଇସ୍ରାଏଲ ଇରାନ ଟେନସନ୍ ମଧ୍ୟରେ ମଧ୍ୟ ସିଏ ଆସିକି ରଷିଆରେ ପହଞ୍ଚନ୍ତି। ଆଉ ଏକଥା ବର୍ତ୍ତମାନ ପୁଟିନ ପ୍ରୁଭ୍ କରିଛନ୍ତି ଯେ ସିଏ କେତେ ବଡ଼ ଗୋଟେ ଗ୍ଲୋବାଲ ଲିଡର, ତାଙ୍କ ଉପରେ ଯେତେ ସାଙ୍କସନ୍ ଯେତେ ଚେଷ୍ଟା କଲେ ବି ଆମେରିକା ତାର ପ୍ରତିବନ୍ଧକକୁ ଲଗେଇ ପାରି ନାହିଁ। ଆଉ ସେଇଥିପାଇଁ ପ୍ରତିଟି ଟିକିନିଖି ଅପଡେଟ୍କୁ ପ୍ରତି ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି କିଏ ନା ଆମେରିକା ଆଉ ୱେଷ୍ଟ ଏସିଆର ଦେଶଗୁଡ଼ିକ।
ଯେମିତିକି କହୁଥିଲି ଯେ ଭାରତ ଆଉ ଚାଇନା ୟା ପାଇଁ ଗୋଟେ ସେପାରେଟ୍ ସେସନ୍ ଦରକାର ଯେ କାହିଁକିନା କ'ଣ ଆଲୋଚନା ହେଇଛି କ'ଣ ନାହିଁ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ଆଉ ଏକ ସେସନ୍ ଯଦି ଆପଣମାନେ ଚାହିଁବେ ତେବେ। କିନ୍ତୁ ମୁଁ ଖାଲି ହାଲକାରେ କହିଦେଉଛି ଯେ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଆଲୋଚନା ହେଇଛି, ଗୋଟେ ଆଗ୍ରିମେଣ୍ଟରେ ମାନେ ପହଞ୍ଚନ୍ତି ଯେ ବର୍ତ୍ତମାନ ଚୀନ ପକ୍ଷରୁ ଜଣେ ଏବଂ ଭାରତ ପକ୍ଷରୁ ଜଣେ ତାଙ୍କୁ ନିଯୁକ୍ତି କରାଯିବ, ଯିଏକି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବେ କେଉଁପରି ଭାବରେ ଆମର ପାଟ୍ରୋଲିଂ ହେବ, କ'ଣ କ'ଣ ରହିବ ଦୁଇ ଦେଶ ମଧ୍ୟରେ ଶାନ୍ତି କିପରି ଭାବରେ ରହିବ ସୀମାରେ, ଏସବୁ ବିଷୟରେ ଆଗାମୀ ଦିନରେ ଆଲୋଚନା ହେବ। କାହିଁକିନା ବର୍ତ୍ତମାନ କେବଳ ଗୋଟେ ଫର୍ମାଲ ଟକ୍ସ ଥିଲା, କିନ୍ତୁ ଯେଉଁଟାକି ଅଫିସିଆଲ ଟକ୍ସ ପାଇଁ ବର୍ତ୍ତମାନ ଭାରତ ପକ୍ଷରୁ ଅଜିତ ଡୋଭାଲକୁ ନିୟୋଜିତ କରାଯାଇଛି ଏବଂ ଚାଇନା ପକ୍ଷରୁ ୱାଙ୍ଗ ଇ, ଯିଏକି ମାନେ କହିପାରିବା ଯେ ଚାଇନାର ଦ୍ୱିତୀୟ ବୃହତ ନେତା ବା କହିପାରିବା ଯେ ଚାଇନା ମାନେ ଜିନପିଙ୍ଗଙ୍କ ପରେ ଇଏ ହିଁ ଶକ୍ତିଶାଳୀ, ୟାଙ୍କୁ ବର୍ତ୍ତମାନ ନିଯୁକ୍ତ କରାଯାଇଛି। ତେଣୁ ଆଗାମୀ ଦିନରେ ଡୋଭାଲ ଆଉ ୱାଙ୍ଗ ଇ ଏମାନେ ମଧ୍ୟ ଗୋଟେ ଅଫିସିଆଲ ଆଲୋଚନା କରିବେ ଯେ କ'ଣ କ'ଣ ହେଇପାରିବ କ'ଣ କ'ଣ ନ ହେଇପାରିବ। କିନ୍ତୁ ବର୍ତ୍ତମାନ ଗୋଟେ ଫର୍ମାଲ ଟକ୍ କରାଯାଇଛି ଏବଂ ଗୋଟେ ଆଲୋଚନା କରାଯାଇଛି ଯେ ଭାରତ ପକ୍ଷରୁ ଡୋଭାଲ ଆଉ ଚାଇନା ପକ୍ଷରୁ ୱାଙ୍ଗ ଇକୁ ନିଯୁକ୍ତି କରାଯାଇଛି। ଆଉ ଏ ଦେଖୁଥିଲେ ଏ ଫଟୋ ହିଁ ଗୋଟେ ଥିଲା, ଯେମିତି ମୁଁ କହୁଥିଲି। ଏ ଦେଖନ୍ତୁ, ଏ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ଆଣିବାର ହିଁ ପୁଟିନ ହିଁ କହୁଛନ୍ତି ମାଷ୍ଟର ମାଇଣ୍ଡ। ଆଉ ଯଦି ପୁଟିନ ନଥାନ୍ତେ ହୁଏତ ଏ ଦୁଇ ଜଣ ଯାକ ମଧ୍ୟ କେବେ ବି ଗୋଟିଏ ଟେବୁଲରେ ଆସିନଥାନ୍ତେ। ଏ ଗଲା ଫଟୋ ଚୀନ ସହିତ। ୟା ବାଦ ଭାରତ ମଧ୍ୟ ଇରାନ ସହିତ ମଧ୍ୟ ଭେଟ କରିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଇରାନର ରାଷ୍ଟ୍ରପତି ହେଉଛନ୍ତି ପେଜେସ୍କିଆନ, ଇଏ ମଧ୍ୟ ରଷିଆରେ ପହଞ୍ଚନ୍ତି ଏବଂ ବ୍ରିକ୍ସର ସାଇଡ୍ ଲାଇନ୍ରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଇରାନର ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରିଛନ୍ତି? ଏଠି ମଧ୍ୟ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି, ଯେଉଁ ରହିଛି INSTC, କ'ଣ ସେଟା ନା India North South Transport Corridor, ୟା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ଭାରତ ଆଉ ଇରାନ ମଧ୍ୟରେ। ଏପରିକି ଇରାନ ଆଉ ଇସ୍ରାଏଲ ମଧ୍ୟ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧ ନେଇକି ମଧ୍ୟ ମୋଦି ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଆଉ ଏ ଭିତରେ ମଧ୍ୟ ବର୍ତ୍ତମାନ ଯେଉଁ ଭାରତର ଯେଉଁ ନିଜର ଯେଉଁ ହେଉଛି କହିପାରିବା ଯେ ସେଲ୍ଫ ଇଏ ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି। ଯେଉଁ ଚାବାହାର ପୋର୍ଟ ଯେଉଁ ରହିଛି ଇରାନରେ ସେ ବିଷୟରେ ଆଲୋଚନା ହେଇଛି। ଆଉ ଯେମିତିକି କହୁଥିଲି ଏଇ ରୁଟ୍ଟା କ'ଣ ତାକୁ ଟିକେ ସର୍ଟରେ ଜାଣିନେବା ଯେ India North South Transport Corridor ଏଇଟା କ'ଣ ନା ଯଦି ଗୋଟେ ଜିନିଷ ଦେଖିବେ ଯେ ମୁମ୍ବାଇ ଯଦି ଇଣ୍ଡିଆରୁ ଯଦି ରଷିଆକୁ ପହଞ୍ଚିବାର ଥିବ, ମାଲ ନେଇକି ପହଞ୍ଚିବାର ଥିବ, ଜୁମ୍ର ଆବଶ୍ୟକତା ନାହିଁ, ଯଦି ଇଣ୍ଡିଆରୁ ରଷିଆକୁ ଜିନିଷ ନେଇକି ପହଞ୍ଚିବାର ଥିବ ସେଥିପାଇଁ ଆମେ କ'ଣ ନା ଇଣ୍ଡିଆରୁ ଏପଟେ ଚାଇନା ଦେଇ ବୁଲି ବୁଲି ରଷିଆ ଯିବା ଅପେକ୍ଷା ଗୋଟେ ସର୍ଟକଟ୍ କରିଡର ତିଆରି କରାଯାଇଛି। କୋଉଠି ଯିବ ନା ମୁମ୍ବାଇରୁ ବାହାରିକି ଇରାନର ଚାବାହାର ପୋର୍ଟ, ଇରାନରୁ ଆଜରବାଇଜାନ ଯେଉଁ କାସ୍ପିଆନ ସି ଅଛି ଆଜରବାଇଜାନ, ତାପରେ ମସ୍କୋ ହେଇକି ସେଣ୍ଟ ପିଟରବର୍ଗ। ଅର୍ଥାତ୍ ବର୍ତ୍ତମାନ ରଷିଆରୁ ସିଧାସଳଖ ଭାବେ ମୁମ୍ବାଇକୁ ଜିନିଷ ପହଞ୍ଚିବ, ମୁମ୍ବାଇରୁ ରଷିଆକୁ ଜିନିଷ ପହଞ୍ଚିବ ଭାୟା କୋଉଟା ନା ଇରାନ, ଆଜରବାଇଜାନ ଆଉ ଆର୍ମେନିଆ ହେଇକି। ତ ଏ ଯେଉଁ ସର୍ଟକଟ୍ ଯେଉଁ ରୁଟ୍ଟି ଅଛି ଏ ସର୍ଟକଟ୍ ରୁଟ୍ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଉ ଇରାନର ରାଷ୍ଟ୍ରପତି ଆଲୋଚନା କରିଛନ୍ତି। କାହିଁକିନା ଯେହେତୁ ମୁଖ୍ୟ ରାସ୍ତା ଏଠି କହିବାର ଯେ ମୁମ୍ବାଇରୁ ଯେଉଁ ମଧ୍ୟ ଜାହାଜ ବାହାରିବ ସେ ଯାଇକି ଚାବାହାର ପୋର୍ଟରେ ପହଞ୍ଚିବ ଏବଂ ଚାବାହାର ପୋର୍ଟରୁ ହିଁ ପରବର୍ତ୍ତୀ ସମୟରେ ରଷିଆ ଆଡ଼କୁ ଯିବ। ତେଣୁ ଏଇ ପୋର୍ଟ ବିଷୟରେ ମଧ୍ୟ ପ୍ରଧାନ ଦୁଇ ଦେଶ ମଧ୍ୟରେ ଆଲୋଚନା କରାଯାଇଛି। ଇସ୍ରାଏଲ ଆଉ ଇରାନ ଯୁଦ୍ଧ ଭିତରେ ଯେମିତି ଏ ଜିନିଷରେ କୌଣସି ପ୍ରକାର ହ୍ୟାମ୍ପର ନ ହୁଏ ସେ ନେଇକି ମଧ୍ୟ ମୋଦି ସୁନିଶ୍ଚିତତା କରିଛନ୍ତି। ତ ଏ ଆଲୋଚନା ମଧ୍ୟ କରାଯାଇଛି। କାହିଁକିନା ପୂର୍ବରୁ ଯେଉଁ ସମୟରେ ଯେଉଁ ଆମେ କହିପାରିବା ଯେ କେମିତି ଯଦି ଆମେ ଗୋଟେ ଜିନିଷ ବି ଯଦି ଆମେ ଚାହିଁବା ଯେ ୟୁରୋପରୁ ଭାରତ ଆସିବା ପାଇଁ ଆମେ ଗୋଟେ ଲମ୍ବା ରାସ୍ତା ବାଛୁଥିଲେ, କେମିତି ନା ଏପଟେ ନର୍ଥ ସି ହେବ, ମାନେ ନର୍ଥ ସି ହେଇକି ଏପଟେ ହେଇକି ମାନେ ଭୂମଧ୍ୟ ସାଗର ହେଇକି ପୁଣି ଥରେ ଆମେ ଏପଟେ ଯେଉଁ କହିପାରିବା ଯେ ପୁଣି ଏଇ ଯେଉଁ ତଳକୁ ଆସିକି ବର୍ତ୍ତମାନ ମୁମ୍ବାଇ ପାଖରେ ପହଞ୍ଚିବ। କିନ୍ତୁ ଯଦି ଏଇ ରୁଟ୍ଟି ରହିଲା ପାଖାପାଖି ରାସ୍ତା ଅଧା ହେଇଯାଉଛି। ଦେଖିପାରୁଥିବେ ଇଏ ଗୋଟେ ଏଡ଼େ ବଡ଼ ରାସ୍ତା ସଫର କରିକି ଆସିକି ମୁମ୍ବାଇରେ ପହଞ୍ଚିବା ଅପେକ୍ଷା ରଷିଆରୁ ସିଧାସଳଖ ଭାବେ ଇରାନ ଦେଇକି ଭାରତ, ଏ ସର୍ଟକଟ୍ ରୁଟ୍ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଏ ରୁଟ୍ଟି ଏବେ ନୁହଁ, 2002 ମସିହାରୁ ଏହାର ନିଭ ରଖାଯାଇଥିଲା ଆଉ ଏ ମଧ୍ୟ ଅପରେସନାଲ ମଧ୍ୟ ଏ ରୁଟ୍ଟି ଅଛି। ଆଉ ଏ ରୁଟ୍ ବିଷୟରେ ମଧ୍ୟ ପୁନଶ୍ଚ ଆଲୋଚନା କରିଛନ୍ତି କିଏ ନା ମୋଦି ଆଉ ପେଜେସ୍କିଆନ, ଦୁଇ ଦେଶର ରାଷ୍ଟ୍ରପତି। ଏବଂ ପେଜେସ୍କିଆନଙ୍କର ରଷିଆରେ ଉପସ୍ଥିତି ମଧ୍ୟ ଏକ ବଡ଼ ମେସେଜ ଦେଉଛି କ'ଣ ପାଇଁ ବିଶ୍ୱକୁ ନା ଇସ୍ରାଏଲ ଆଉ ଇରାନ ଭିତରେ ଯେତେ ବଡ଼ ଯୁଦ୍ଧ ଚାଲିଛି, ଇରାନ 180ରୁ ଅଧିକ ମିସାଇଲ ଇସ୍ରାଏଲ ଉପରେ ପକାଇଥିଲା, କିନ୍ତୁ ତାପରେ ବି ବର୍ତ୍ତମାନ ଇସ୍ରାଏଲ ରିଟାଲିଏଟ୍ କରିନାହିଁ। କାହିଁକି ନା ଇରାନ ପଛରେ ଛିଡ଼ା ହେଇଛନ୍ତି କିଏ ନା ପୁଟିନ। ପୁଟିନ ଭଳି ଗୋଟେ ଶକ୍ତି ଯେତେବେଳେ କି ଇରାନର ପଛରେ ଛିଡ଼ା ହେଇଛନ୍ତି, ସେଥିପାଇଁ କହିପାରିବା ଯେ ଯୁଦ୍ଧ ମଧ୍ୟ ଗୋଟେ ବଡ଼ ଲେବୁଲକୁ ଯାଇନାହିଁ, ନହେଲେ ହୁଏତ ଏପର୍ଯ୍ୟନ୍ତ ଆଟାକ୍ ହେଇସାରିଥାନ୍ତାନି। ତେଣୁ ଇରାନର ରାଷ୍ଟ୍ରପତି ମଧ୍ୟ ଇସ୍ରାଏଲରେ ମାନେ ରଷିଆରେ ପହଞ୍ଚିବା ଇଏ ମଧ୍ୟ ଏକ ବଡ଼ ମେସେଜ। ୟା ସହିତ ୟା ପରେ ମଧ୍ୟ ଆହୁରି କ'ଣ ହେଇଛି ନା ଯେଉଁ କଥା କହୁଥିଲି ଟର୍କି, ଅର୍ଥାତ୍ ତୁର୍କୀ ମଧ୍ୟ ଯିଏକି ବର୍ତ୍ତମାନ ବ୍ରିକ୍ସ ସମ୍ମିଳନୀରେ ଆସିକି ପହଞ୍ଚିଛି, ଇଏ ଗୋଟେ ମଧ୍ୟ ବଡ଼ ବାର୍ତ୍ତା। କାହିଁକି ନା ଯେମିତି ମୁଁ କହୁଥିଲି ଯେ 30ଟା ପାଖାପାଖି 40ଟି ଦେଶ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏ ବ୍ରିକ୍ସରେ ସାମିଲ ହେବା ପାଇଁ, ଯେଉଁଥିରେ କି ଟର୍କି ଆଉ ଇଣ୍ଡୋନେସିଆ ଅଛି। ଇଏ ଦେଖିପାରୁଛନ୍ତି ଟର୍କିର ଇଏ ହେଉଛନ୍ତି ଏର୍ଦୋଗାନ, ତାଙ୍କର ହେଉଛି ରାଷ୍ଟ୍ରମୁଖ୍ୟ ଏର୍ଦୋଗାନ ମଧ୍ୟ ବର୍ତ୍ତମାନ ବ୍ରିକ୍ସ ସମ୍ମିଳନୀରେ ଆସିକି ପହଞ୍ଚନ୍ତି। ଆଉ ଏଇ ଏର୍ଦୋଗାନ ବା ଏଇ ଟର୍କି ହେଉଛି ନାଟୋର ଗୋଟେ ସଦସ୍ୟ, ଯାହାକି 30ଟା ଦେଶକୁ 31ଟା ଦେଶକୁ ନେଇକି ଯେଉଁ ନାଟୋ ଗ୍ରୁପ୍ ହେଇଛି, ନାଟୋର ସଦସ୍ୟ ଟର୍କି। ଆଉ ଟର୍କି ଯାଇକି ବର୍ତ୍ତମାନ ରଷିଆରେ ପହଞ୍ଚିବା, ପୁଟିନଙ୍କ ସହିତ ହାତ ମିଳେଇବା, ଇଏ କୋଉଠି ନା କୋଉଠି ଆମେରିକାକୁ ମଧ୍ୟ ଗୋଟେ ଶକ୍ତ ଧକ୍କା ଦେଇଛି। କାହିଁକି ନା ରଷିଆ ବର୍ତ୍ତମାନ କାହା ବିରୁଦ୍ଧରେ ଲଢ଼େଇ କରୁଛି? ୟୁକ୍ରେନ। ୟୁକ୍ରେନ ଭିତରେ କାହିଁକି ଲଢ଼େଇ କରୁଛି ନା ୟୁକ୍ରେନ ଚାହୁଁଥିଲା ନାଟୋ ଦେଶ ସହିତ ମିଶିବା ପାଇଁ, ଯେଉଁ 30ଟା ଦେଶ ରହିଛି ତା ସହିତ ମିଶିବା ପାଇଁ, କାହିଁକିନା ତାଙ୍କର ଯେଉଁ କୋଅପରେସନ ରହିଛି, ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ମାନେ 30ଟା ଦେଶ ଉପରେ ଆକ୍ରମଣ। ତେଣୁ ସେଇ ଯେଉଁ ଜିନିଷ ରହିଛି ଆମେରିକା ଯାହାକୁ ଲିଡ୍ କରିଥାଏ ନାଟୋକୁ, ବର୍ତ୍ତମାନ ସେଇ ନାଟୋର ହିଁ ଗୋଟେ ସଦସ୍ୟ ବର୍ତ୍ତମାନ ପୁଟିନଙ୍କ ସାଙ୍ଗରେ ଆସି ହାତ ମିଳାଉଛନ୍ତି, ବ୍ରିକ୍ସରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଇଏ ହିଁ ଗୋଟେ ବଡ଼ ବାର୍ତ୍ତା ଯେ କିପରି ଭାବରେ ଆମେରିକାର ଯେଉଁ ଦବଦବା ବର୍ତ୍ତମାନ ସାରା ବିଶ୍ୱରେ କିପରି ଭାବରେ କମ୍ କରାଯାଇପାରିବ। ଗ୍ଲୋବାଲ ଲିଡର ଭାବରେ ପୁଟିନ ନିଜକୁ ପ୍ରେଜେଣ୍ଟ କରିଛନ୍ତି ଯେ ଆମେରିକାର ଶତ ଚେଷ୍ଟା ପରେ ବି, ଶତ ସ୍ୟାଙ୍କସନ ପରେ ବି ରଷିଆ ଷ୍ଟ୍ରଙ୍ଗ ଭାବେ ଛିଡ଼ା ହେଇଛି, ଗ୍ଲୋବାଲ ସମିଟ୍ ଆୟୋଜନ କରୁଛି। ରଷିଆର ନିମନ୍ତ୍ରଣ ରକ୍ଷା କରିକି ଇରାନର ରାଷ୍ଟ୍ରପତି କୁହନ୍ତୁ, ଭାରତ କୁହନ୍ତୁ, ଜିନପିଙ୍ଗ କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି। ଏପରିକି ଭାରତ ଆଉ ଚୀନ ଏମାନେ ମଧ୍ୟ ତାଙ୍କର ପୂର୍ବ ଶତ୍ରୁତାକୁ ମଧ୍ୟ କିଛି ସମୟ ପାଇଁ ଭୁଲିକି ଏକାଠି ମଧ୍ୟ ଗୋଟେ ମଞ୍ଚରେ ଆସିଛନ୍ତି। କାହା ପାଇଁ ନା ପୁଟିନଙ୍କ ପାଇଁ। ଇଏ ଯୋଉ ଗ୍ଲୋବାଲ ନେତା ହେବାର ଗୋଟେ ଯୋଉ ମେସେଜ, ଇଏ କୋଉଠି ନା କୋଉଠି ଆମେରିକାକୁ ଗୋଟେ ଶକ୍ତ ଧକ୍କା ଲାଗିଛି। ଆଉ ଠିକ୍ ସେଇଥିପାଇଁ ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ଭାରତ ଯେପରି ବ୍ରିକ୍ସରେ ଅଧିକ କୌଣସି କାର୍ଯ୍ୟ ନ କରେ, ସେଥିପାଇଁ ପନ୍ନୁର ମ୍ୟାଟରକୁ ନେଇକି ମଧ୍ୟ ଭାରତ ଉପରେ ପ୍ରେସର ପକାଯାଇଥିଲା, କିନ୍ତୁ ସେ ପ୍ରେସରର କୌଣସି ମଧ୍ୟ ଫଳ ଆସିନାହିଁ। ପ୍ରଧାନମନ୍ତ୍ରୀ ମୋଦି ଯାଇକି ରଷିଆରେ ପହଞ୍ଚିଥିଲେ ଏବଂ ଯେଉଁ ଫଟୋ ଦେଖାଉଥିଲେ ଯେ କିଭଳି ଭାବରେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି ରଷିଆ ପକ୍ଷରୁ। ମୋଦି ପହଞ୍ଚନ୍ତି ଏବଂ ମୋଦି ମଧ୍ୟ ନିମନ୍ତ୍ରଣ ଦେଇକି ଆସିଛନ୍ତି। 2025 ମସିହାରେ ଭ୍ଲାଦିମିର ପୁଟିନ ଭାରତ ମଧ୍ୟ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ ଦେଇକି ଆସିଛନ୍ତି। ତେଣୁ ବର୍ତ୍ତମାନ ଭାରତ ରଷିଆର ସମ୍ପର୍କ ବଢୁଛି, ଜିନପିଙ୍ଗ ଆଉ ମୋଦିଙ୍କ ଭେଟ ହେଇଛି, ଦ୍ୱିପାକ୍ଷିକ ଆଲୋଚନା ହେଇଛି 5 ବର୍ଷ ପରେ। ଇଏ ସମସ୍ତ ପ୍ରକାର ଡେଭଲପମେଣ୍ଟ ବର୍ତ୍ତମାନ ରଷିଆର କଜାନରେ ହେଇଛି, ଆଉ ଯାହାକୁ ଅତି ତୀକ୍ଷ୍ଣ ନଜରରେ ଆମେରିକା ଆଉ ପଶ୍ଚିମ ଦେଶଗୁଡ଼ିକ ଦେଖୁଥିଲେ।